କାମ କରିବୁ, କିନ୍ତୁ ଆମେ ପଇସା ପାଇବୁନୁ, ଏମିତି କୋଉଠି ଅଛି କି? ନାରା ଦଉଛନ୍ତି ନୋ ପଭର୍ଟି ନୋ ହଙ୍ଗର, ତାହେଲେ ଏଇ ଯୋଉ ପରିବାର ଏଠି ଅଛନ୍ତି ମିଶନ ଶକ୍ତି ବିଭାଗରେ, ସେମାନଙ୍କ ଓଡ଼ିଶାବାସୀ ନୁହନ୍ତି? ଦରକାର ପଡ଼ିଲେ ଏଠି ସରକାରଙ୍କ ପାଖରେ ଆମ ଦାବି ପାଇଁ ଦାବି ଉପସ୍ଥାପନ କରିକି ଆମେ ପଛେ ଆତ୍ମାହୁତି ଦେଇଦେବୁ, କିନ୍ତୁ ଆମେ ଘରକୁ ଆଉ ଫେରିବୁନୁ। ସରକାରଙ୍କୁ ବହୁତ ବାର ଆମେ ଦାବି ଜଣେଇ ସାରିଛୁ ଯେ ଆମେ ୟୁନିୟନ ମାଧ୍ୟମରେ ଜଣେଇ ସାରିଛୁ ଯେ ଆମେ ଯେଉଁ କାମ କଲୁଣୁ, 8-9 ମାସ ହେଲା କାମ କଲୁଣୁ, ଏ ପର୍ଯ୍ୟନ୍ତ ଆମେ ପାରିଶ୍ରମିକ ପାଉନୁ। କାମ ଦିଆହବ, କାମ କରିବୁ, କିନ୍ତୁ ଆମେ ପଇସା ପାଇବୁନୁ, ଏମିତି କୋଉଠି ଅଛି କି? ଆମେ ପରୋକ୍ଷରେ ଶୁଣିବାକୁ ପାଉଛୁ ଯେ ସରକାର କହୁଛନ୍ତି ଯେ 5 ବର୍ଷିଆ ସ୍କିମ୍ରେ ଆପଣମାନେ ଜଏନ୍ କରିଥିଲେ, ଆପଣମାନଙ୍କର ଚାକିରି ନାହିଁ। ଆମେ ତ 14 ବର୍ଷ ହେଲା କାମ କରିକି ପଇସା ପାଉଛୁ। ଆମେ ଏ କଥା ବି କେବେ ବି ଜାଣିନୁ ଯେ 5 ବର୍ଷିଆ ସ୍କିମ୍ କୋଉଠି ଅଛି ଆମର। ତାହେଲେ 5 ବର୍ଷ ପରେ ଆମେ ଏପର୍ଯ୍ୟନ୍ତ ପଇସା ପାଉଥିଲୁ କୋଉଠି? ସରକାର ଗଣତନ୍ତ୍ର ସରକାର ଯଦି ନୂଆ ଆସିଛନ୍ତି, ଏ ସରକାର ଯଦି ନୂଆ, ତାହେଲେ ଏକ୍ଜିକ୍ୟୁଟିଭ ତ ନୂଆ ନୁହଁ, ଏକ୍ଜିକ୍ୟୁଟିଭ ତ ଅଛନ୍ତି ନା, ଲେଜିସ୍ଲେଚର ନୂଆ ହେଇପାରେ। ସେମାନେ ଜାଣିବା ଦରକାର ଅଛି ଯେ ଏଇ ଯେଉଁ ଶହ ଶହ ମହିଳା ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଅଛନ୍ତି, ପୂର୍ବ ସରକାର ଏମାନଙ୍କ ପାଇଁ ଗୋଟେ ଡିପାର୍ଟମେଣ୍ଟ କରିଥିଲେ, ଆଉ ସେଇ ଡିପାର୍ଟମେଣ୍ଟ ଅଧୀନରେ ଗତ ମାର୍ଚ୍ଚ 24 ପର୍ଯ୍ୟନ୍ତ ଏମାନେ ପୂର୍ଣ୍ଣ ଦରମା ପାଇଛନ୍ତି। କିନ୍ତୁ ତା ପରଠାରୁ ଏ ସରକାର ଆସିଲା ପରେ ଏମାନେ ଏପର୍ଯ୍ୟନ୍ତ ପାରିଶ୍ରମିକ ପାଇନାହାନ୍ତି। ତେଣୁ ଏମାନଙ୍କର ଧାରଣା, ଏଇ ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ କେମିତି ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ସେମାନେ ତାଙ୍କ ପାରିଶ୍ରମିକ ପାଇବେ, ଆଉ ସେମାନଙ୍କ ଚାକିରିର ସ୍ଥାୟିତ୍ୱ ମଧ୍ୟ ରହିବ। ସରକାର ଯେତେବେଳେ ନାରା ଦଉଛନ୍ତି ନୋ ପଭର୍ଟି ନୋ ହଙ୍ଗର, ତାହେଲେ ଏଇ ଯୋଉ ପରିବାର ଏଠି ଅଛନ୍ତି ମିଶନ ଶକ୍ତି ବିଭାଗରେ, ସେମାନଙ୍କ ଓଡ଼ିଶାବାସୀ ନୁହନ୍ତି? ସେମାନଙ୍କ ପେଟର କ୍ଷୁଧା, ସେମାନଙ୍କ ପରିବାର ବର୍ତ୍ତମାନ ତ ଭୋକ ଉପାସରେ ମରିଯାଉଛନ୍ତି। ତେଣୁ ଏଠି ନୋ ହଙ୍ଗର ନୋ ପଭର୍ଟିର ନାରା କ'ଣ ପାଇଁ ଦିଆହଉଛି? ଏଠି ବିକାଶର କଥା ହଉଛି। ସରକାର କହୁଛନ୍ତି 17 ଗୋଲ ଆଚିଭ୍ କର, ବିକାଶର ଧାରାରେ ସମସ୍ତେ ସାମିଲ ହୁଅ। ବିକାଶ ତ ଏଇଠି ଅଟକି ଗଲା ନା। ଯୋଉ ମହିଳାମାନେ ଆଜି ଏତେ ସଂଖ୍ୟାରେ ଏକତ୍ରିତ ହଉଛନ୍ତି, ଆପଣମାନେ ବି ଦେଖୁଛନ୍ତି, ଆମେ ବି ଦେଖିଛୁ, ସେମିତି ସେମାନଙ୍କର ଅସୁବିଧା ନଥିଲେ ଏତେ ଦୂର ଦୂରାନ୍ତରୁ ଏମାନେ ଘର ଛାଡ଼ି, ସଂସାର ଛାଡ଼ି, ଛୁଆ ପିଲା ଛାଡ଼ିକି ଏମାନେ ଆସିକି ଭୋକ ଉପାସରେ ଏଇଠି ପଡ଼ିକିରି ରହିଥାନ୍ତେ କି? ତେଣୁ ସେମିତି ଅସୁବିଧାର ସମ୍ମୁଖୀନ ସେମାନେ ହେଇଛନ୍ତି। ଆଉ ସେମାନେ ମଧ୍ୟ ସମସ୍ତେ ଦୃଢ଼ ପରିକର ଯେ ଯେ ପର୍ଯ୍ୟନ୍ତ ଆମ ପାରିଶ୍ରମିକ ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ ଆଉ ଘରକୁ ଫେରିବୁନୁ। ଦରକାର ପଡ଼ିଲେ ଏଠି ସରକାରଙ୍କ ପାଖରେ ଆମ ଦାବି ପାଇଁ ଦାବି ଉପସ୍ଥାପନ କରିକି ଆମେ ପଛେ ଆତ୍ମାହୁତି ଦେଇଦେବୁ, କିନ୍ତୁ ଆମେ ଘରକୁ ଆଉ ଫେରିବୁନୁ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।